ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷାରାଣୀ ସ୍ୱାଗତ କରୁଛି ଓଡ଼ିଶା ଭଏସ୍ 24କୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗଜପତି ଜିଲ୍ଲା ଗାରାବନ୍ଧର ସୀତା ପାହାଡ଼ଠାରେ।
ସୀତା ପାହାଡ଼ ପ୍ରସିଦ୍ଧ ଐତିହାସିକ ଶୈବପୀଠ ମହେନ୍ଦ୍ରଗିରିର ପାଦଦେଶରେ ଅବସ୍ଥିତ। ଏହି ସୀତା ପାହାଡ଼ରେ 3 ଦିନ ଧରି, ବିଶେଷ କରି ମକର ସଂକ୍ରାନ୍ତି ଦିନଠାରୁ ବିରାଟ ମକର ମେଳା ଅନୁଷ୍ଠିତ ହେଉଥିବା ଦେଖିବାକୁ ପାଇବେ। ମୁଖ୍ୟତଃ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଏହି ସୀତା ପାହାଡ଼ରେ ମକର ମେଳା ଅନୁଷ୍ଠିତ ହେଉଥିବାରୁ ଓଡ଼ିଶା ଓ ଆନ୍ଧ୍ରର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ଜନସମୁଦ୍ର ହୋଇଥାଏ।
ମୁଖ୍ୟ ସଡ଼କ ଠାରୁ ମା ସୀତାଙ୍କ ପାହାଡ଼ ପ୍ରାୟ 2 କିଲୋମିଟରରେ ଅବସ୍ଥିତ।
କିମ୍ବଦନ୍ତୀ ତଥା ପୁରାଣ ବର୍ଣ୍ଣିତ ପ୍ରକାରେ ମହେନ୍ଦ୍ର ଆଶ୍ରମର ମୁଖ୍ୟ ସାଧକ ଲକ୍ଷ୍ମୀ ବାବା ଏ ସମ୍ପର୍କରେ କହିଛନ୍ତି, ଭଗବାନ ରାମଚନ୍ଦ୍ର ବନବାସ ସମୟରେ ଦେବୀ ମାଙ୍କର ଏଠାରେ ମାସିକ ଋତୁ ହୋଇଥିଲା। ପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ଫେରିବା ସମୟରେ ଏହି ସ୍ଥାନରେ ଅବତରଣ କରିଥିବା କୁହନ୍ତି ସ୍ଥାନୀୟ ଲୋକେ ଏବଂ ରଥର ଚକ ଚିହ୍ନ ମଧ୍ୟ ଏଠାରେ ରହିଛି। ତେଣୁ ମକର ସଂକ୍ରାନ୍ତି ପରଦିନଠାରୁ 2 ଦିନ ଏଠାରେ ମହିଳା ଯୁବତୀମାନେ ଏଠାକୁ ଆସି ମା ସୀତାଙ୍କ ଦର୍ଶନ କରିବା ସହ ସେଠାରେ ଥିବା ସୀତାଦେବୀଙ୍କ ଆଣ୍ଠୁ ଚିହ୍ନରେ କୁଙ୍କୁମ, ହଳଦୀ, ସିନ୍ଦୁର ଲଗାଇ ପୂଜାର୍ଚ୍ଚନା କରିଥାନ୍ତି। ଅତୁଟ ବିଶ୍ୱାସର ସହ ପରମ୍ପରାଗତ ଭାବେ ଏଠାରେ ଥିବା ସୀତାମାତାଙ୍କୁ ସାକ୍ଷୀ ରଖି ସୀତାଦେବୀଙ୍କ ମନ୍ଦିର ସାମ୍ନାରେ ଥିବା ଅଗ୍ନିକୁଣ୍ଡଠାରେ ଶତାଧିକ ସଂଖ୍ୟାରେ ଭକ୍ତମାନେ ଯୋଡ଼ି ହୋଇ ମକର ବନ୍ଧନରେ ବାନ୍ଧି ହୋଇଥାନ୍ତି। ପ୍ରଭୁ ହନୁମାନ ଏହିଠାରୁ ହିଁ ଲମ୍ଫ ପ୍ରଦାନ କରିଛନ୍ତି ବୋଲି କିମ୍ବଦନ୍ତୀ ରହିଛି। ଏହି ସୀତା ପାହାଡ଼ର ଏକ ବିଶେଷତ୍ୱ ହେଲା, ଏହି ବିରାଟକାୟ ପାହାଡ଼ କେବଳ ଗୋଟିଏ ପଥର ଅଟେ। ପାହାଡ଼ର ବିଭିନ୍ନ ସ୍ଥାନରେ ଗଣେଶ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ଯଜ୍ଞସ୍ଥଳ, ସୀତାଦେବୀ ସ୍ନାନକୁଣ୍ଡ, ଗଙ୍ଗାକୁଣ୍ଡ ଏବଂ ବିଭିନ୍ନ ପଥର ଗୁମ୍ଫାମାନ ରହିଛି। ଏହି ସୀତା ପାହାଡ଼କୁ ଲାଗି ରହିଛି ଏକ ବିରାଟକାୟ ପଥର ଚାଞ୍ଚଡ଼ା। ଏହି ପଥର ଚାଞ୍ଚଡ଼ାର ଉପରି ଭାଗରେ ଏକ ଜଳକୁଣ୍ଡ ମଧ୍ୟ ରହିଛି ଏବଂ ସୀମପାଞ୍ଚି ଗୁମ୍ଫା ମଧ୍ୟରେ ପୂର୍ବରୁ ସୀତାଦେବୀଙ୍କ ସୁନା ଅଳଙ୍କାର ଥିବା କଥା କୁହନ୍ତି ସ୍ଥାନୀୟ ଲୋକେ। ଯାହାର ଝିଅ ଶାଶୁଘର ଯାଉଥିଲେ, ଏହି ସ୍ଥାନରୁ ସୁନା ଅଳଙ୍କାର ପିନ୍ଧି ବିବାହ ହେଉଥିଲେ। ପରେ ସମସ୍ତ ଅଳଙ୍କାର ଆଣି ପୁଣି ସେହି ଗୁମ୍ଫା ମଧ୍ୟରେ ରଖିଦେଉଥିଲେ। ଏହିଠାରେ ଅନେକ ପୁରାଣ ଜଡ଼ିତ ବିଷୟ ଏହି ସ୍ଥାନକୁ ଆସିଲେ ଆପଣମାନେ ଦେଖିପାରିବେ।
ଗଜପତି ସୀତାପାହାଡ଼ରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।